ଦେଖନ୍ତୁ, ଆସିଯାଇଛନ୍ତି ଆପଣମାନେ ଆକ୍ସିସ୍ ବ୍ୟାଙ୍କର ଏଟିଏମ୍କୁ। ଆଜି ଆମେ ଦେଖିବା ଯେ କିଭଳି ଏଟିଏମ୍ ଦ୍ୱାରା ଆପଣମାନେ କ୍ୟାସ୍ ଡିପୋଜିଟ୍ କରିବେ। ସିମ୍ପଲ୍, ଆପଣମାନେ ଡିସପ୍ଲେକୁ ଦେଖିଲା ପରେ କାର୍ଡ଼ଟି ଇନସର୍ଟ କରିନେବେ।
Please wait, we are processing your transaction. Please do not remove your card until prompted.
Then banking service ଉପରେ କ୍ଲିକ୍ କରିବେ। ଲାଙ୍ଗୁଏଜଟି ସିଲେକ୍ଟ କରିନେବେ, ଇଂଲିଶ। ଦେନ୍ ଆପଣମାନେ ଡିପୋଜିଟ୍ ଉପରେ କ୍ଲିକ୍ କରିବେ। ଆପଣ ଆକାଉଣ୍ଟ ଟାଇପ୍ ସିଲେକ୍ଟ କରି ଏଠି ପିନ୍ଟି ଏଣ୍ଟର କରିନେବେ। ଦେଖିପାରୁଥିବେ, ଏଠି ଓପେନ୍ ହେଇଯାଇଛି। ଏଠି ଆପଣମାନେ ବାଲାନ୍ସଟି ଏଣ୍ଟର କରିନେବେ। ଦିଅ। ରଖ ସିନା, ରଖ।
Insert the cash without papers and rubber bands.
10।
Kindly do not deposit folded notes. Please wait. Validation to finish. Confirm.
ଦେଖିପାରୁଥିବେ, ବାଲାନ୍ସ ସିଟ୍ ଆପଣଙ୍କୁ ଶୋ କରିଦେଲା 4000 ଟଙ୍କା। ଦେନ୍ କନଫର୍ମ ଡିପୋଜିଟ୍ ଉପରେ କ୍ଲିକ୍ କରିବେ। ଟୋଟାଲ୍ ଆମାଉଣ୍ଟ ଡିପୋଜିଟ୍ 4000 ଟଙ୍କା। ଏଠି ଆପଣଙ୍କୁ ଦେଖାଇ ଦେଉଛି ଏଟିଏମ୍ର ମାନେ ଡିପୋଜିଟ୍ର ଆମାଉଣ୍ଟଟା। ଦେନ୍ ଏଠି ଆପଣଙ୍କୁ ସ୍ଲିପ୍ଟି ମିଳିଗଲା। ସ୍ଲିପ୍ରେ ଆପଣ ଦେଖିପାରୁଥିବେ, 4000 ଟଙ୍କା ଡିପୋଜିଟ୍ ହେଇଗଲା।
Please collect your card.
Transaction B successful ହେଇଗଲା। ଏଭଳି ଆପଣମାନେ ଏଟିଏମ୍ ଦ୍ୱାରା ବା ସିଡିସି ମେସିନ୍ ଦ୍ୱାରା ATM
Please wait, we are processing your transaction.
ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।